ମୁଁ ବାଦଲ ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ଦେଶୀ ଷ୍ଟାଇଲରେ ଖାଇବା କରିବା, ମସ୍ତ ଖାଇବାଟେ ବନେଇବା ଆଜି, ଭେଣ୍ଡି ଆଉ ବାଇଗଣ ବେସର। ଚାଲନ୍ତୁ, ଖାଲି ବେସର ଦେଇ କରିବା, ୱିଦାଉଟ୍ ଟମାଟୋରେ, ବିନା ମସଲା ମସଲି ବେଶୀ ଦେବାନି, ଖାଲି ଜଷ୍ଟ ମାନେ ବେସରଟା କରିବା, ସୋରିଷ ଆଉ ଜିରା ବେସର କରିବା, ରସୁଣ ଦେଇକି ଦୁଇଟା ଶୁଖିଲା ଲଙ୍କାରେ ମସ୍ତ କରିକି। କିଛି ତାতে ଦେବାନି, ଖଟା ଆଇଟମ୍ ଦେବାନି, ଟମାଟୋ ଦେବାନି, କିଛି ବି ଦେବାନି, ପ୍ଲେନ୍ରେ ସେମିତି କରିବା। ଦେଖିବା କେମିତି ଲାଗୁଛି। ଚାଲନ୍ତୁ, ଏବେ ମୁଁ କଟାକଟି କରିସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ବନାଉଛି। ମାନେ ପୁରା ଅଲଗା ଟାଇପ୍ର ଆଜି ବନେଇବା, ଦେଖିବା ଖାଇବା ମସ୍ତ ଲାଗୁଛି କେମିତି ଦେଖିବା। ବେସରରେ ବନେଇବା, କିନ୍ତୁ ଟମାଟୋ ଆଜି ଦେବାନି। ଦେଖିବା ତା ଟେଷ୍ଟଟା କେଉଁ ଭଳିଆ ଆସୁଛି, ଆପଣମାନେ ଦେଖିବେ ଫାଷ୍ଟ କ୍ଲାସ୍। ଚାଲନ୍ତୁ, ଏବେ କଟାକଟି କରିବା। କଟାକଟି କରିସାରିଲା ପରେ ଭେଣ୍ଡି ଆଉ ବାଇଗଣକୁ ତାପରେ ମୁଁ ଦେଖିବି ଆପଣମାନଙ୍କୁ କେମିତି ବନାଉଛି, ଦେଖିବେ ନିଶ୍ଚୟ। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ରେସିପି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ରଖିଛି, ଆପଣଙ୍କୁ କହିଥିଲି। ଆଉ ଭେଣ୍ଡି ଆଉ ବାଇଗଣ ବେସର କରିବା ପାଇଁ, ତା ପାଇଁ ମୁଁ କିଛି ଆଳୁ ବି କାଟି ଦେଇଛି। ପୁରା ସିମ୍ପଲ୍ ଆଦେହରେ ବେସର ଦେଖିପାରୁଥିବେ, ଲଙ୍କା ଆଉ ତା ସହିତ କିଛି ପଡ଼ୁଛି ସୋରିଷ, ଜିରା ଆଉ ରସୁଣ, ଏତିକି ତିନିଟା ଲଙ୍କା, ଏଥିରେ କଞ୍ଚା ଲଙ୍କା ଦୁଇଟି, କିଛି ପିଆଜ, ଆଦେହରେ କିଛି ନାହିଁ, ଏତିକି ସିମ୍ପଲ୍ରେ। ଚାଲନ୍ତୁ, ପ୍ରଥମେ ଆମେ ଏଇଟାକୁ ପେଷ୍ଟ କରିଦେବା। ଏବେ ପେଷ୍ଟ କରିସାରିଲା ପରେ ରେସିପି ଆରମ୍ଭ କରିବା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କଢ଼େଇ ବସେଇ ଦେଇଛି, ତା ଦେହରେ ଆମେ ଏବେ ତେଲ ଦେଇଦେବା। ଏବେ ତେଲ ଦିଆଗଲା ବହୁତ ଟିକେ। ଏବେ ତେଲ କିଛି ସମୟ ଛାଡ଼ିଦେବା, ତେଲ ଟିକେ ଗରମ ହେବା ପାଇଁ। ଚାଲନ୍ତୁ, ତେଲ ତ ଗରମ ହେଇଗଲାଣି। ପ୍ରଥମେ ଆମେ କ'ଣ କରିବା ନା ଆଗେ ଭେଣ୍ଡିକି ଭାଜିଦେବା ଟିକେ। ପ୍ରଥମେ ଆମେ ଭେଣ୍ଡିଟାକୁ ଭାଜିଦେବା। ଏବେ ଭେଣ୍ଡି ଶୀଘ୍ର ହେବା ପାଇଁ ଆମେ କ'ଣ କରିବା ନା ତା ସହିତ ଅଳ୍ପ ଟିକେ ଭେଣ୍ଡି ଦେବୁ, ଲୁଣ ଟିକେ ଛିଞ୍ଚିଦେବା ତା ଦେହରେ। ଏମିତି ମିଶାଇ ଦେଇକି ଏବେ ଛାଡ଼ିଦେବା କିଛି ସମୟ, ଭେଣ୍ଡି ଟିକେ ଭାଜି ହେଇଯାଉ। ଏବେ ଭେଣ୍ଡି ଭାଜି ହେଇଗଲାଣି। ଚାଲନ୍ତୁ, ତା ସାଙ୍ଗରେ ବାଇଗଣକୁ ଦେଇଦେବା। ଏବେ ବାଇଗଣ ସହ ଆଳୁକୁ ବି ଦେଇଦେବା ତା ଦେହରେ। ସବୁ ଦେଇଦେଇଛେ ତାକୁ। ଏବେ ସବୁ ମିଶେଇକି ଆମେ ଟିକେ ଭାଜିଦେବା। ଏବେ ସବୁ ପରିବାକୁ କିଛି ସମୟ ଟିକେ ଏମିତି ଭାଜିବା, ସେ ଭଲ ଭାବେ ହେଇଯାଉ, ଟିକେ ଭାଜି ହେଇଯାଉ। ଏବେ ଭଲ ଭାବେ ଭାଜି ହେଇଗଲାଣି, ଦେଖିପାରୁଛନ୍ତି, ପୁରା ପୁରା ଭାଜି ଦେଲେ ତାକୁ। ଏବେ ଚାଲନ୍ତୁ କାଢ଼ିଦେବା। ଗୋଟେ ଜାଗାକୁ ଆମେ ଖାଲି କରିଦେଲେ। ଏବେ କଢ଼େଇ ଗରମ ଅଛି, ସେଥିରେ ଆଉ ଟିକେ ତେଲ ଦେଇଦେବା। ଏବେ ତେଲ ଦେଇଦେଲେ। ଏବେ ତେଲକୁ ଛାଡ଼ିଦେବା କିଛି ସମୟ, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଟିକେ ଗରମ ହେଇସାରିଲାଣି, ତାতে ଅଳ୍ପ ଟିକେ ଜିରା ଦେଇଦେବା। ଜିରା ସହିତ ରଖିଥିବା ଦୁଇଟା କଞ୍ଚା ଲଙ୍କା ଦେଇଦେବା ଏବେ। ତାପରେ ପିଆଜ ଦେଇଦେବା। ଏବେ ପିଆଜ ଦେଇଦେଲେ ତାକୁ ଆମେ ଭଲ ଭାବେ ପିଆଜକୁ ତା ଦେହରେ ଭାଜିଦେବା, ପିଆଜ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଏବେ ପିଆଜ ଭଲ ଭାବେ ମିଶାଇ ଦେଲେ। ଏବେ ଛାଡ଼ିଦେବା, ପିଆଜ ଟିକେ ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜଟା ଗୋଲ୍ଡେନ୍ ହେଇଗଲାଣି। ଏବେ ଚାଲନ୍ତୁ, ରଖିଥିବା ବେସରକୁ ଏବେ ତା ଦେହରେ ଆଡ଼୍ କରିଦେବା। ତା ସହିତ ଧୋଇକି ତା ଦେହରେ ସେ ପାଣି ତା ଦେହରେ ଦେଇଦେବା ଟିକେ। ଆଉ ଏବେ ଭଲ ଭାବେ ମିଶାଇଦେବା। ଏବେ ମିଶା ହେଇଗଲା। କିଛି ସମୟ ତାକୁ ଛାଡ଼ିଦେବା, ସେ ଟିକେ ଭଲ ଭାବେ ହେଇଯାଉ। ତାପରେ ଯେମିତି ଆମେ ମସଲା ମସଲି ତା ଦେହରେ ଆଡ଼୍ କରିବା। ଏବେ ମସଲାଟା ଟିକେ ମିଶିଗଲାଣି ଭଲ ଭାବେ। ଏବେ ଚାଲନ୍ତୁ, ତା ଦେହରେ ଆମେ ଟିକେ ମସଲା ମସଲି ଟିକେ ଆଡ଼୍ କରିଦେବା। ଆମେ ହଳଦୀ ଗୁଣ୍ଡ ଦେଇଦେବା, ତା ସହିତ ଲଙ୍କା ଗୁଣ୍ଡ ଅଳ୍ପ ଦେବା, କାହିଁକି ଆମେ ଲଙ୍କା ତାଦେହରେ ଦେଇଥିଲେ ବାଟିଥିଲେ, ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଦେବା। ତା ସହିତ ଟେଷ୍ଟ ଆସିବା ପାଇଁ ଆମେ କ'ଣ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ବ୍ୟବହାର କଲେ ବଢ଼ିଆ ଲାଗିବ। ଏବେ ଭଲ ଭାବେ ମିଶାଇଦେବା। ଆଉ ଶୁଖିଲା ଶୁଖିଲା ଅଛି, ତାতে ଅଳ୍ପ ଟିକେ ଆମେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବେ ମସଲାଟା ମିଶାଇବା ଏମିତି। ମସଲା କଲରଟା କେମିତି ଆସିଗଲା ଦେଖିପାରୁଥିବେ। ପୁରା ଭଲ ଭାବେ ତାକୁ ଏମିତି ମିଶାଇ ଦେଇକି ଛାଡ଼ିଦେବା କିଛି ସମୟ, ସେଠି ଭଲ ଭାବେ ଫ୍ରାଏ ହେଇଯିବ ତା ସାଙ୍ଗରେ, ଆଉ ମାନେ ବାଟଣି ଅଂଶଟା ପଳେଇଯାଉ। ତାପରେ ଆମେ ନେକ୍ସଟ ରଖିଥିବା ପରିବା ଆଡ଼୍ କରିବା। ଏବେ ମସଲାଟା ଭଲ ଭାବେ ବହଳିଆ ହେଇଗଲାଣି ଆଉ ଭଲ ଭାବେ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ ରଖିଥିବା ଭେଣ୍ଡି ଆଉ ବାଇଗଣ ଆଳୁକୁ ଦେଇଦେବା। ଏବେ ତାଦେହରେ ସବୁ ଦେଇଦେଲେ। ଏବେ ଶୁଖିଲା ତାଦେହରେ ଆମେ ମିଶାଇବା, ଏମିତି ଟିକେ ମିଶାଇ ଦେବା ଭଲ ଭାବେ ତାକୁ। ଗୋଟିଏ ଜିନିଷ ଆମେ ତାଦେହରେ ଦେଇନେ, ଯେଉଁଟାକି ହେଉଛି ଲୁଣ। ଏବେ ଟିକେ ଲୁଣ ଦେଇଦେବା। ଏବେ ଭଲ ଭାବେ ତାକୁ ମିଶାଇଦେବା। ତାପରେ କ'ଣ କରିବା ନେବେ, ଅଳ୍ପ ଟିକେ ପାଣି ଦେଇଦେବା। ଏମିତି ପାଣି ଦେଇକି ଭଲ ଭାବେ ଟିକେ ମସଲା ସହିତ ଭେଣ୍ଡି ବାଇଗଣ ଆଳୁକୁ ଏମିତି ଛାଡ଼ିଦେବା। ଏବେ ଢାଙ୍କଣଟା ଟିକେ ଛାଡ଼ିଦେବା କିଛି ସମୟ, ସେଠି ଭଲ ଭାବେ ସିଝିଯାଉ, ମସଲାଟା ହେଇଯାଉ। ଏବେ 2-3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ମସଲା କେତେ କଷିଲାଣି। ଏବେ ମସଲାଟା ଦେଖିପାରୁଥିବେ କେମିତି କଷି ହେଇଗଲାଣି ଭଲ ଭାବେ, ଆଉ ଝୋଳ ବି ତା ଦେହରେ ହେଇଗଲାଣି, ପାଣି ଦେଇଥିଲେ ଆମେ ପାଣି ବି ମରିଗଲାଣି। ଆଉ ଏବେ ଚାଲନ୍ତୁ, ଏମିତି ଟିକେ 2 ମିନିଟ୍ ଏମିତି ବସିବା, ଆଉ ଟିକେ ଖୋଲା କରିକି, ଆଉ ଟିକେ ମସଲା ଟିକେ କାଠୁଆ ହେଇଯାଉ ଆଉ ତା ସହିତ ଭଲ ଭାବେ ମିଶିଯାଉ, ତାପରେ ଆମେ ପାଣି ଦେବା। ଏମିତି ଛାଡ଼ିଦେବା 2 ମିନିଟ୍, ସେମିତି ସିଝୁ। ଏବେ ଚାଲନ୍ତୁ, ମସଲା ତ ପୁରା କଷି ହେଇଗଲାଣି, ଆଉ ପୁରା ମରିଗଲା, 2 ମିନିଟ୍ ହେଇଗଲା। ଏବେ ତାପରେ ଆମେ ପାଣି ଦେଇଦେବା। ଏବେ ଆପଣମାନେ ଯେତିକି ଝୋଳ ରଖିବା ପାଇଁ ପାଣି ଦେବା ଦେବେ, ଆଉ କିଛି ସମୟ ଏମିତି ଟିକେ ମିଶାଇ ଦେଇକି ଟୋଟାଲି ଢାଙ୍କଣ ଦେଇକି ଆମେ ଛାଡ଼ିଦେବା। ତରକାରୀ କମ୍ପ୍ଲିଟ୍ ହେଇଗଲା, ତାପରେ କିଛି ପଡ଼ିବନି ପ୍ଲେଟ୍ରେ ଦେଖିଲେ। ଟୋଟାଲି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ। ଏବେ ଚାଲନ୍ତୁ ଦେଖିବା ଝୋଳ କେତେ ଅଛି ଆଉ ମରିଗଲାଣି ଝୋଳଟା। ଆଉ ଏବେ ଦେଖିପାରୁଥିବେ, ଆଉ ବଢ଼ିଆ ସେ ହେଇଗଲାଣି, ଝୋଳ ଟିକେ ମରିଗଲାଣି। ଆଉ ଦେଖିବା ଆଳୁ ଟିକେ ଦେଖିବା, ଆଳୁ ସିଝି ନାହିଁ, ଦେଖିପାରୁଥିବେ ଆଳୁ ଦାବିଲା ବି ହେଉନାହିଁ। ଆଉ ଅଲରେଡ଼ି ଫ୍ଲେଭର ବି ବଢ଼ିଆ ହେଉଛି। ଆଉ ଚାଲନ୍ତୁ ଏମିତି ଛାଡ଼ିଦେବା, ସେ ଅଲରେଡ଼ି ଆଳୁ ଟିକେ ସିଝିଯାଉ। ଟୋଟାଲି କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଅଲରେଡ଼ି ହେଇଗଲାଣି ଆଉ ଝୋଳ ବି ମରିଗଲାଣି। ଦେଖିବା ଆଳୁ, ଏବେ ଆଳୁ ବି ସିଝିଗଲାଣି, ଦେଖିପାରୁଥିବେ, ଆଉ ଝୋଳ ବି ମରିଗଲା। ଏବେ ଚାଲନ୍ତୁ ଆମେ ବନ୍ଦ କରିଦେବା। ଦେଖିଲେ କେମିତିଆ ଅତିଷହଜରେ ହେଇଗଲା। ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ତାର କିନ୍ତୁ କିଛି ବି ଖଟା ଜିନିଷ ପଡ଼େନି, ପୁରା ଚଟପଟା ଲାଗିବ, ପୁରା ଖାଇବା ପାଇଁ ପୁରା ମସ୍ତ ଲାଗିବ। ଚାଲନ୍ତୁ ଦେଖିଲେ ସାଙ୍ଗମାନେ, କେମିତି ଭିଡ଼ିଓଟା ଲାଗିଲେ ସେ ଜଣାଇବେ କମେଣ୍ଟ। ଏବେ ବନ୍ଦ କରିଦେବା ଆମେ। ଏବେ ସାଙ୍ଗମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖିଲେ ଦେଶୀ ଷ୍ଟାଇଲରେ ଆଉ ଭେଣ୍ଡି ଆଉ ବାଇଗଣ ବେସରଟା କେମିତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ ନେକ୍ସଟ ଗୋଟେ କୁକିଂ ଭିଡ଼ିଓରେ। ନିଶ୍ଚୟ ଅପେକ୍ଷା କରିଥିବେ। Bye bye,